ଜଗତସିଂହପୁର ଲୋକସଭା ଅନ୍ତର୍ଗତ ପାରାଦୀପ ଏବେ ରାଜ୍ୟ ରାଜନୀତିର ପ୍ରଚ୍ଛଦପଟରେ। 2009ରୁ ବିଜେଡି ଟ୍ୟାଗ୍ ନେଇ ଆଗେଇ ଚାଲିଛି ପାରାଦୀପ ନିର୍ବାଚନ ମଣ୍ଡଳୀ। ହେଲେ ଆଗକୁ ହେବାକୁ ଥିବା ସାଧାରଣ ନିର୍ବାଚନରେ କିଏ କରିବ ବାଜିମାତ, ତାକୁ ନେଇ ଲାଗି ରହିଛି ଦ୍ୱନ୍ଦ୍ୱ। ବିଜୁ ବାବୁଙ୍କ ସ୍ୱପ୍ନର ପାରାଦୀପ ଏବେ ବିପଦରେ। 2009ରୁ 2014 ପର୍ଯ୍ୟନ୍ତ ବିଜେଡିର ବରିଷ୍ଠ ନେତା ଦାମ ରାଉତଙ୍କ ଅଧୀନରେ ଥିଲା ଏହି ନିର୍ବାଚନ ମଣ୍ଡଳୀ। ତେବେ 2019 ବେଳକୁ ବଦଳିଥିଲା ଦୃଶ୍ୟପଟ। କାରଣ ଦାମଙ୍କ ବଦଳରେ ଏହି ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢ଼ିଥିଲେ ତାଙ୍କ ସୁପୁତ୍ର ସମ୍ବିତ ରାଉତରାୟ। ହେଲେ ମାତ୍ର 5 ବର୍ଷର ଶାସନ ଭିତରେ ପୁଣି ଦୃଶ୍ୟପଟ ବଦଳୁଥିବା ଦେଖିବାକୁ ମିଳିଛି। ଏଥର ସମ୍ବିତଙ୍କୁ ବିରୋଧ କରୁଛନ୍ତି ତାଙ୍କରି ଦଳର ନେତା। ଏଥିପାଇଁ ମା ତାରିଣୀଙ୍କ ନାମରେ ନଡ଼ିଆ ଯାଚଙ୍ଗା କରିଥିବା ଦେଖିବାକୁ ମିଳିଛି।
ଦାମବାବୁଙ୍କ ପରିବାରକୁ ଟିକେଟ ନ ମିଳିବା ପାଇଁ ତାରିଣୀ ପାଖକୁ ଆମର ମାନସିକ ରହିଲା। ଆଉ ନବୀନ ପଟ୍ଟନାୟକକୁ ଭୋଟ ଦିଅନ୍ତୁ, ସେ ଆମର ମୁଖ୍ୟମନ୍ତ୍ରୀ ହେଇ ସବୁଦିନ ପାଇଁ ରୁହନ୍ତୁ। ଅଜୟ ବିଧାୟକ ଆମ ସମାଜରେ ଆଉ ସେ ମାନେ ସ୍ଥାନ ନ ପାଆନ୍ତୁ।
ସୂଚନା ଅନୁସାରେ ଗତ ମାସ 27 ତାରିଖରେ ପୁଣି ଥରେ ନବୀନ ନାଁରେ ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ପାରାଦୀପ ନିର୍ବାଚନ ମଣ୍ଡଳୀର କୁଜଙ୍ଗଠାରେ ଆୟୋଜିତ ହୋଇଥିଲା ସମାବେଶ। ଏହି ସମାବେଶରେ ହଜାର ହଜାର ବିଜୁ ପ୍ରେମୀମାନେ ଯୋଗଦେଇ ସଭାକୁ ସାଫଲ୍ୟମଣ୍ଡିତ କରିଥିଲେ। ଏହି ସଭାରେ ବର୍ଷିୟାନ ବିଜେଡି ନେତା ଡକ୍ଟର ଦାମ ରାଉତ ଅସୁସ୍ଥ ଥିବାବେଳେ ହ୍ୱିଲ୍ ଚେୟାରରେ ଆସି ଯୋଗଦେବା ସହ ନିଜ ପୁଅ ତଥା ବିଜୁ ଜନତା ଦଳ ସପକ୍ଷରେ ବାର୍ତ୍ତା ରଖିଥିଲେ। ଏହାକୁ ବିରୋଧୀମାନେ ଅସ୍ତ୍ର କରିବା ସହିତ ପାରାଦୀପ ବିଧାୟକ ସମ୍ବିତ ରାଉତରାୟଙ୍କୁ ଅଯୋଗ୍ୟ ଘୋଷଣା କରିବା ସହିତ ନେତୃତ୍ୱ ପରିବର୍ତ୍ତନ ପାଇଁ ଦାବି କରିଛନ୍ତି।
ଅଯୋଗ୍ୟ ବିଧାୟକ ଏଇଥିପାଇଁ କହୁଛନ୍ତି, ବିଧାୟକ କେବେ କାହା ସାଙ୍ଗରେ ଦୁଃଖ ସୁଖରେ ଭାଗିଦାର ନାହାନ୍ତି। ବିଧାୟକ କେବେ କୌଣସି କାର୍ଯ୍ୟକଳାପ ଲୋକଙ୍କ ଦୁଃଖ ସୁଖରେ ଆମ କର୍ମୀଙ୍କ ସାଙ୍ଗରେ ନାହାନ୍ତି, ସବୁବେଳେ ଅଣଦେଖା କରି ଚାଲିଛନ୍ତି। ବିଧାୟକ 5 ବର୍ଷ ତାଙ୍କ ଘରେ ଶୋଇ ରହିଲେ, ଦିନ 12ଟାରୁ ଉଠନ୍ତି, କୌଣସି କର୍ମୀ ଯଦି ଯାଆନ୍ତି ତାଙ୍କୁ ଦେଖା କରନ୍ତିନି।
ରାହାମାଠାରେ ପାରାଦୀପ ବିଧାୟକଙ୍କ ବିରୋଧରେ ଏକ ବିଜୁ ଜନତା ଦଳର କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବହୁ ଅସନ୍ତୋଷ ବିଜେଡି ନେତା ଓ କର୍ମୀମାନେ ଯୋଗଦେଇ ପାରାଦୀପ ନିର୍ବାଚନ ମଣ୍ଡଳୀରେ ନେତୃତ୍ୱ ପରିବର୍ତ୍ତନ ପାଇଁ ଦାବି କରିଛନ୍ତି।
ପାରାଦୀପ ନିର୍ବାଚନ ମଣ୍ଡଳୀରେ ଆମେ ଅବହେଳିତ କର୍ମୀମାନଙ୍କୁ କେବେ ହେଲେ ଖୋଜାଯାଏ ନାହିଁ। ତେଣୁ ଏମ୍ଏଲ୍ଏଙ୍କ ପ୍ରତି ଆମେ ଅସନ୍ତୁଷ୍ଟ। ଆଗାମୀ ଦିନରେ ଆମ ବିଜୁ ଜନତା ଦଳର ଯିଏ ଏମ୍ଏଲ୍ଏ ହେବେ, ଜଣେ ନୂଆ ପ୍ରାର୍ଥୀ ଦିଅନ୍ତୁ। ଆମେ ଆମର ଘରର ମୁରବୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆପଣମାନଙ୍କ ମାଧ୍ୟମରେ ଆମେ ଏଇ ବାର୍ତ୍ତା ପଠାଉଛୁ।
ଏହି କର୍ମୀ ସମ୍ମିଳନୀରେ ସମ୍ବିତଙ୍କ ଟିକେଟ କାଟିବା ପାଇଁ ତାରିଣୀ ମାଙ୍କ ପାଖକୁ ମାନସିକ କରି ନଡ଼ିଆ ପଠାଇଛନ୍ତି ବିଜେଡି କର୍ମୀ। ପାରାଦୀପ ନିର୍ବାଚନ ମଣ୍ଡଳୀର ରାହାମା ଜିତ୍ ମଣ୍ଡପଠାରେ ଆୟୋଜିତ ବିଜେଡି କର୍ମୀ ସମ୍ମିଳନୀରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଗତ କିଛି ଦିନ ତଳେ କୁଜଙ୍ଗଠାରେ କର୍ମୀମାନେ ବିଧାୟକ ସମ୍ବିତ ରାଉତରାୟଙ୍କୁ ଅଯୋଗ୍ୟ ଘୋଷଣା କରିଥିବା ବେଳେ ତାଙ୍କର ଟିକେଟ କାଟିବା ପାଇଁ କର୍ମୀମାନେ ନଡ଼ିଆ ଧରି ମା ତାରିଣୀଙ୍କ ନାମରେ ମାନସିକ କରି ନଡ଼ିଆ ପଠାଇବା ଘଟଣା ଏବେ ଏହି ନିର୍ବାଚନ ମଣ୍ଡଳୀ ଭିତରେ ଦଳୀୟ କନ୍ଦଳକୁ ବେଶ ରୋଚକ କରିଦେଇଛି।
ଆମର ମୁରବୀ ଯଦି ଠିକ୍ ରହୁଛନ୍ତି, କିନ୍ତୁ ଆମ ତଳ ସ୍ତରର ଯେଉଁମାନେ ପରିବାର ସଦସ୍ୟ କିଛି ମନ ରହୁଛି, ତା ମୁରବୀଙ୍କର କର୍ତ୍ତବ୍ୟ ହେଉଛି ଯେ ସେ ତାଙ୍କୁ ନେଇ ମନମାଳିନ୍ୟରେ ତାଙ୍କୁ ଦୂର କରିବା କଥା।
ଏହି ସମ୍ମିଳନୀରେ ପାରାଦୀପ, କୁଜଙ୍ଗ ଓ ରାହାମା ଅଞ୍ଚଳର କେତେକ ସରପଞ୍ଚ, ପୂର୍ବତନ ସରପଞ୍ଚ, ପୂର୍ବତନ ବ୍ଲକ ଅଧ୍ୟକ୍ଷ, ପଞ୍ଚାୟତ ବିଜେଡି ସଭାପତି ଓ ସାଧାରଣ କର୍ମୀମାନେ ଏକତ୍ରିତ ହୋଇ ବିଧାୟକ ସମ୍ବିତ ରାଉତରାୟଙ୍କ ନେତୃତ୍ୱରେ ଓ ସମ୍ଭାବ୍ୟ ପ୍ରାର୍ଥିତ୍ୱକୁ ଖୁଲ୍ଲମ ଖୁଲ୍ଲା ବିରୋଧ କରିବା ସହ ପାରାଦୀପରେ ନେତା ପରିବର୍ତ୍ତନ କରିବାକୁ 5ଟି ଅଧ୍ୟକ୍ଷ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରିଛନ୍ତି।
ଆମେ ଦାବି କରୁଛୁ ବର୍ତ୍ତମାନ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ପାଖରେ ସୁନ୍ଦର, ସରଳ ଏବଂ ଯେଉଁମାନେ ଲୋକମାନଙ୍କର କାମ କରିପାରିବେ, ବିଜୁ ଜନତା ଦଳ ବାର୍ତ୍ତା ଦେଇପାରିବେ, ସେଇଭଳି ପ୍ରାର୍ଥୀ ଦିଅନ୍ତୁ। ଏ ଅଯୋଗ୍ୟ ପ୍ରାର୍ଥୀକୁ ପ୍ରତ୍ୟାଖ୍ୟାନ କରନ୍ତୁ।
ଗୋଟିଏ ପଟେ ବିଜେଡି ଟିକେଟ ପାଇଁ ସମ୍ବିତଙ୍କ ରାସ୍ତା ସଫା ହେଉଥିବା ଚର୍ଚ୍ଚା ଜୋର ଧରୁଥିବା ବେଳେ ଦଳୀୟ କର୍ମୀଙ୍କ ଏଭଳି ଆଚରଣ ଲୋକଙ୍କ ମନରେ ବିଜେଡି ପାଇଁ ଏକ ବିତୃଷ୍ଣା ଭାବ ସୃଷ୍ଟି କରିଛି। ନିକଟରେ ଦଳ ପକ୍ଷରୁ ଦେବାଶିଷ ସାମନ୍ତରାୟ ରାଜ୍ୟସଭାକୁ ନିର୍ବାଚିତ ହୋଇଥିବା ବେଳେ ଦଳର ଅନ୍ୟତମ ଆଶାୟୀ ଇଞ୍ଜିନିୟର ପ୍ରମୋଦ କିଶୋର ଜେନାଙ୍କୁ ପିଡିଏ ଅଧ୍ୟକ୍ଷ ଭାବେ ଦାୟିତ୍ୱ ମିଳିଛି। ତେବେ ଦେଖିବାକୁ ବାକି ରହିଲା, ଦଳୀୟ ଅସନ୍ତୋଷ ଆଗାମୀ ଦିନରେ ବିଜେଡି ପାଇଁ କାଳ ହେବ କି? ଜଗତସିଂହପୁରରୁ ରୀତା ସାହୁଙ୍କ ରିପୋର୍ଟ, freetospeak.in।